ନମସ୍କାର। ଆଜିଠୁ ମୁଁ ଆପଣମାନଙ୍କର ଯେମିତି ପ୍ରମିସ୍ କରିଥିଲି, ଅବଶ୍ୟ ଟିକେ ଡେରି ହେଇଗଲା, ଥାର୍ଡ଼ ସେମିଷ୍ଟାରର ଭିଡ଼ିଓ ଅପଲୋଡ଼ କରିବି ଏବଂ ଆପଣଙ୍କ ସହିତ ଲାଇଭ୍ରେ ମଧ୍ୟ କ୍ଲାସ୍ ଡିସ୍କସନ୍ କରିବି। ବହୁତ ଜଣ ଆପଣ ମୋତେ ଫୋନ୍ କରିଥିଲେ, ସେଥିପାଇଁ ମୁଁ ବହୁତ ବହୁତ ପ୍ରଥମେ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି କି ଆପଣମାନେ ମୋର କ୍ଲାସ୍କୁ ଏତେ ଅପେକ୍ଷା କରୁଛନ୍ତି ଏବଂ ସେକେଣ୍ଡ ସେମିଷ୍ଟାରରେ ଆପଣମାନେ ବହୁତ ଭଲ କରିଛନ୍ତି ବୋଲି ମୋତେ ଜଣାଇଛନ୍ତି। ତାହେଲେ ଆଜିଠୁ ଚାଲନ୍ତୁ ଆମେ ଆଲୋଚନା କରିନେବା MAOD 9, 10, 11 ଆଉ 12। ମୋର ପ୍ରତ୍ୟେକ କ୍ଲାସ୍ରେ ମୁଁ ଗୋଟିଏ ଗୋଟିଏ ୟୁନିଟ୍ ପଢ଼େଇବି। ସେହି କ୍ରମରେ ଆଜି ମୁଁ ପଢ଼ାଇବା ପାଇଁ ଯାଉଛି MAOD 9ର ବ୍ଲକ୍ 1। ତାହେଲେ ରେଡ଼ି ହେଇଯାଆନ୍ତୁ। ଯେମିତିକି ମୁଁ ସବୁବେଳେ ଆପଣଙ୍କୁ ଏହି ଗୋଟିଏ ହିଁ କଥା କୁହେ, ଯେତେବେଳେ ଆପଣ ମୋ କ୍ଲାସ୍କୁ ଆସୁଛନ୍ତି ଖାତା ଆଉ ପେନ୍ ଧରିକି ଆସିବେ, ଯାହାଫଳରେ ମୁଁ ଯେତେବେଳେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଗାର ପକାଇବାକୁ କହିବି, ଆପଣଙ୍କର ବହି ବି ଦୌଡ଼ି ଦୌଡ଼ି ଯାଆନ୍ତୁ, ଧରିକି ପଳାଇ ଆସନ୍ତୁ। MAOD 9ର ବ୍ଲକ୍ 1 ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ରେଡ଼ି ହେଇଯାଆନ୍ତୁ ଯେ ଆମେ MAOD 9ର ବ୍ଲକ୍ 1 ବର୍ତ୍ତମାନ ପଢ଼ିବା ପାଇଁ ଯାଉଛେ। ଏହା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAODର କ୍ଲାସ୍। ଏଇଠି ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି, ଡିସ୍କସ୍ କରିବା ପାଇଁ ଯାଉଛି। ପଢ଼େଇବା ତ ଠିକ୍ କହିହେବନି, ଆପଣମାନେ ସମସ୍ତେ ଜ୍ଞାନୀ ଆଉ ଗୁଣୀ, ମୁଁ କ'ଣ ଆପଣମାନଙ୍କୁ ପଢ଼େଇବି? ଆମେ ଡିସ୍କସ୍ ଯାହା କରିବା ସେଇଟା ହେଉଛି ଯେ ସମ୍ପାଦନା, ଯାହାକୁ କହନ୍ତି ଏଡ଼ିଟ୍। ଏଇଟା କ୍ରେଡ଼ିଟ୍ 4ଟା ରହିବ। ମୁଁ ଆଜି ଆପଣମାନଙ୍କୁ ବ୍ଲକ୍ 1ରୁ ଆରମ୍ଭ କରିବାକୁ ଯାଉଛି। ଏଇ ବ୍ଲକ୍ 1ରେ ଆମେ ପଢ଼ିବା ସମ୍ପାଦନାର ସଂଜ୍ଞା ଓ ସ୍ୱରୂପ ଏବଂ ପରିସର। ଏହି ସମ୍ପାଦନାର ସଂଜ୍ଞା, ସ୍ୱରୂପ, ପରିସର ଭିତରେ ଆଜି ଆମେ ପଢ଼ିବା ସମ୍ପାଦନାର ସଂଜ୍ଞା, ସ୍ୱରୂପ ଏବଂ ପରିସର। ସେହିପରି ଆମେ ଆଉ ଆସନ୍ତା କ୍ଲାସ୍ ଗୁଡ଼ିକରେ ସମ୍ପାଦନାର ପ୍ରକାରଭେଦ, ସମ୍ପାଦନାର କୌଶଳ ଏସବୁ ଆମେ ପଢ଼ି ପଢ଼ି ଯିବା। ତେବେ ଏହି ଯେଉଁ ସମ୍ପାଦନାଟି 4ଟା କ୍ରେଡ଼ିଟ୍ ରହିବ, ମୁଁ ଏଠି ଆପଣଙ୍କୁ ଡିଟେଲ୍ସରେ ସବୁଗୁଡ଼ିକ ପଢ଼େଇବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତାହେଲେ ଆଜି ପ୍ରଥମ ଏକକ ଆମେ ଚାଲନ୍ତୁ ଆଲୋଚନା କରିନେବା, ସମ୍ପାଦନାର ସଂଜ୍ଞା, ସ୍ୱରୂପ ଏବଂ ପରିସର। ବହୁତ ବଡ଼ ଚାପ୍ଟରଟା ଅଛି, ମୁଁ ତଥାପି ଆପଣମାନଙ୍କୁ ଯେତିକି ସମ୍ଭବ ହେବ ବୁଝେଇକିରି କହିବି। କ'ଣ ଏଡ଼ିଟିଂ ଆମେ କାହାକୁ କହିବା, ତା'ର ସଂଜ୍ଞା କ'ଣ, ଏସବୁ ଆମେ ଜାଣିବା। ସମ୍ପାଦନା କ'ଣ, ଏଠି ଆମେ ଏହି ପାଠଟି ପଢ଼ି ସାରିଲା ପରେ ଆମେ ଜାଣିପାରିଥିବା ଯେ ସମ୍ପାଦନାର ସଂଜ୍ଞା କେମିତି ଆମେ ନିରୂପଣ କରିପାରିବା। ଠିକ୍ ଅଛି, ସମ୍ପାଦନା କ'ଣ ଏବଂ କାହିଁକି, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଶୁଣିପାରୁଥିବେ, ଆପଣଙ୍କର ଅସୁବିଧା କିଛି ହେଉନଥିବ। ତେବେ ଏବେ ଆମେ ଚାଲିବା, ଚାଲନ୍ତୁ, what is editing, କ'ଣ ପାଇଁ ଦରକାର ଏ ଜିନିଷଟା କ'ଣ? କୌଣସି ଗୋଟେ ଲିଖିତ ଦୃଶ୍ୟ, ଶ୍ରାବ୍ୟ, ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ଯେଉଁ ବକ୍ତବ୍ୟ ରଖୁଥାଏ ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା, ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜ୍ଜୀକରଣ ପ୍ରକ୍ରିୟାକୁ ସମ୍ପାଦନା କୁହାଯାଏ। ତା ମାନେ ଦେଖନ୍ତୁ, ଯଦି ଗୋଟେ ମାନେ ଆପଣଙ୍କୁ ଗୋଟେ ଫିଲ୍ମ ଯେଉଁ ଦେଖାହେଉଛି, ଦେଖନ୍ତୁ ଏବେ ଯବାନ ଫିଲ୍ମ ପଡ଼ିଛି, ଫିଲ୍ମର ବହୁତ ଗୁଡ଼ିଏ ଦୃଶ୍ୟ ସୁଟିଂ କରାଯାଇଥାଏ ବି ଗଣମାଧ୍ୟମରେ, ପେପରରେ ଆପଣ ପଢ଼ୁଛନ୍ତି, ଟେଲିଭିଜନରେ କେତେ ଗୁଡ଼ିଏ ଜିନିଷ ଦେଖୁଛନ୍ତି, ସବୁଗୁଡ଼ିକ ଲୋକମାନଙ୍କ ପାଖକୁ ଯାଏନି। ଯେତିକି ଲୋକଙ୍କୁ ଦରକାର ସେତିକିକୁ ଏଡ଼ିଟିଂ କରାଯାଏ। ମନେ କରନ୍ତୁ ଆପଣ ବହୁତ ପାଠ ପଢ଼ିଛନ୍ତି, ଆପଣ ପରୀକ୍ଷାରେ କେମିତି ଲେଖୁଛନ୍ତି? ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ଆପଣଙ୍କୁ ବେଶୀ ଭଲ ମାର୍କ ଦେବ, ସେଥିପାଇଁ ଆପଣ ଯେତିକି ଦରକାର ସେତିକି ଲେଖୁଛନ୍ତି। ବେଳେବେଳେ ଆପଣଙ୍କୁ 100 ଶବ୍ଦ, 200 ଶବ୍ଦ, 300 ଶବ୍ଦ ଏମିତି କୁହାହେଉଛି, ଆପଣ ସେତିକି ଶବ୍ଦ ଭିତରେ ବି ଆପଣ ଲେଖୁଛନ୍ତି। That is called as editing. ତା ମାନେ ତ୍ରୁଟିକୁ ସଂଶୋଧନ କରିକି ଠିକ୍ସେ ଆପଣ ସଜେଇକି ଯଦି ଲେଖୁଛନ୍ତି, ତାକୁ ଆମେ ଏଡ଼ିଟିଂ ବୋଲି କହିବା। ସମ୍ପାଦନା କହିଲେ ଆମେ ସଂଶୋଧନ, ସଂକ୍ଷିପ୍ତୀକରଣ, ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନକାମୀ କର୍ମର। ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ମାଗାଜିନ୍ ଅଛି ତାର ଏଡ଼ିଟୋରିଆଲ ବୋର୍ଡ଼ ରହୁଛନ୍ତି। ସେମାନେ କ'ଣ କରୁଛନ୍ତି, ଯେତେବେଳେ ଲେଖକମାନେ ତାଙ୍କୁ କୌଣସି ଗପ, କୌଣସି କବିତା କିଛି ଗୋଟେ ପଠାଇଦେଲେ, ନାଟକ ପଠାଇଲେ, ଉପନ୍ୟାସ, କେଉଁଟା ଗୋଟେ ସମାଜକୁ ନଯିବା ଭଳିଆ ଜିନିଷ ଯଦି ରହିଯାଇଥିବ, ତେବେ ତାକୁ ସେମାନେ କଟଛଟ କରିବେ, ଟିକେ କାଣ୍ଟଛାଣ୍ଟ କରିବେ। ତେଣୁ ଲେଖକ ଏଠି ଆମେ ସମ୍ପାଦନା କଲେ କ'ଣ କରାଯାଏ ନା, ଟିକେ କିଛି ଯଦି ଦରକାର ପଡ଼େ ସଂଶୋଧନ କରାଯାଏ। ବହୁତ ବଡ଼ ଯଦି ହେଇଯାଇଛି, ଆମର ସେତିକି ପେଜ୍ ନଥିବ, ତାକୁ ସଂକ୍ଷିପ୍ତୀକରଣ କରାଯାଏ। କିଛି ଜାଗାରେ ପୁନର୍ଗଠନ ମାନେ କିଛି କଟାଯାଏ, କିଛି ଯୋଡ଼ାଯାଏ। ଏମିତି ବହୁତ ଗୁଡ଼ିଏ ପରିବର୍ତ୍ତନ ହେଲେ ଆମେ ତାକୁ ସମ୍ପାଦନା ବୋଲି କହିବା। ତେବେ ସମ୍ପାଦନା ପ୍ରକ୍ରିୟା ଯଦି ସଠିକ୍ ନିରୂପିତ ହୁଏ, ଲେଖକ ଓ ସମ୍ପାଦକଙ୍କର ମିଳିତ ଚେଷ୍ଟାରେ ତ୍ରୁଟି ଶୂନ୍ୟ ରଚନାଟିଏ ସର୍ବସାଧାରଣଙ୍କ ସମ୍ମୁଖକୁ ବାହାରି ଆସେ। ତାହେଲେ ଆମେ ମୁଖ୍ୟତଃ ଦୁଇଟି କ୍ଷେତ୍ରରେ ସମ୍ପାଦନାର ଅନୁଭୂତି ଅର୍ଜନ କରୁ। କେଉଁଠି ନା ଶିକ୍ଷାନୁଷ୍ଠାନର ମୁଖପତ୍ରର ସମ୍ପାଦନା ଓ ଖବରକାଗଜର ସମ୍ପାଦନା। ଶିକ୍ଷାନୁଷ୍ଠାନ ମୁଖପତ୍ର କେଉଁଟା? ଆପଣଙ୍କ ଯେଉଁ କେବେ କଲେଜରେ ପଢ଼ିଛନ୍ତି, ତାର ଗୋଟେ ଗୋଟେ ମ୍ୟାଗାଜିନ୍ ବାହାରେ ନା, ସେଠି ଏଡ଼ିଟିଂ କରାଯାଏ। ଖବରକାଗଜରେ ଏଡ଼ିଟିଂ କରାଯାଏ। ଆପଣ ଯେତେବେଳେ କହିବେ, କୌଣସି ଶିକ୍ଷକଙ୍କୁ କହିବେ ଉତ୍ତର ମିଳେଇକି ଲେଖିଦିଅ, ସମ୍ପାଦନା ମଣ୍ଡଳୀ ସ୍ଥିର କରିବେ ପ୍ରକାଶିତ ହେବ କି ନାହିଁ। ଆପଣ ଯାହା ଲେଖିଛନ୍ତି ପଠାଇ ଦିଅନ୍ତୁ, ତାପରେ ଯେଉଁମାନେ ଏଡ଼ିଟୋରିଆଲ ବୋର୍ଡ଼ ଥିବେ ସେମାନେ ଦେଖିବେ ଠିକ୍ଠାକ୍ ଲେଖିଛନ୍ତି କି ନାହିଁ, ତାଙ୍କ ହିସାବରେ ଠିକ୍ କରିବେ, ତାପରେ ଦେବେ। ସେମିତି ସମ୍ବାଦପତ୍ରରେ କେଉଁଠି ସମ୍ବାଦପତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ, ତାକୁ ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହୁଏ, ସେଥିରୁ ନିଷ୍କର୍ଷ ବାହାରେ। ସମ୍ପାଦକଙ୍କର ରୁଚି ଅନୁସାରେ ସମ୍ବାଦ ହୁଏ। ତେଣୁ ସର୍ବସାଧାରଣ ସମ୍ପାଦକ ଏବଂ ସମ୍ପାଦନା ସମ୍ପର୍କିତ ମୌଳିକ ଜ୍ଞାନ ଅର୍ଜନ କରିବାକୁ ପଡ଼େ। ପ୍ରଥମ କଥା ହେଲା, ସମ୍ପାଦନାର ମୂଳ ଉଦ୍ଦେଶ୍ୟ କ'ଣ ନା ରୁଚି ସମ୍ପନ୍ନ ତତ୍ତ୍ୱ ଦିଆହେବା ଦରକାର। ତଥ୍ୟକୁ ସଚେତନଶୀଳ ପାଠକ ଏବଂ ଦର୍ଶକଙ୍କ ନିକଟରେ ଉପଯୁକ୍ତ ଭାବରେ ପରିବେଷଣ କରିବା ଦରକାର। ଯାହା ବି ହେଇଥାଉ, ଗୋଟେ ଶିକ୍ଷାନୁଷ୍ଠାନର ମୁଖପତ୍ର ହେଇଥାଉ କି ଗୋଟେ ଗଣମାଧ୍ୟମ ହେଇଥାଉ, ପାଠକ, ଶ୍ରୋତା, ଦର୍ଶକ ସଂଖ୍ୟା ସମାନ୍ତରାଳ ଭାବରେ ଗଣମାଧ୍ୟମ ଠାରୁ ପ୍ରତିଯୋଗୀ ହୋଇ ଅଧିକ ଲୋକପ୍ରିୟ ହେବା। କେତେ ଟିଭି ଚ୍ୟାନେଲ୍ ଦେଖୁଛନ୍ତି, ସେହି କ'ଣ ଯେଉଁ ଚନ୍ଦ୍ରକୁ ଚନ୍ଦ୍ରାୟଣ ଯାନ କେତେ ସମସ୍ତେ କହୁଛନ୍ତି, କିନ୍ତୁ ଅଧିକ କାହିଁ ଲୋକ ଦେଖୁଛନ୍ତି, କେଉଁଟାକୁ କମ୍ ଦେଖୁଛନ୍ତି। କେମିତି ଆମେ ପ୍ରସ୍ତୁତ କରିବା, ଆମ ଶୈଳୀଟି କେମିତି ବହୁତ ସୁନ୍ଦର ହେଇଥିବ, ଦର୍ଶକଙ୍କର ଅଭିରୁଚିଟି କ'ଣ ଥିବ, ଏଇଟା ପାଠକଙ୍କର ଯେଉଁମାନେ ପଢ଼ୁଛନ୍ତି, ଯେଉଁ ପ୍ରିଣ୍ଟ ମିଡ଼ିଆରେ ପେପରଟେ ପଢ଼ିଲେ, ଗପଟେ ପଢ଼ିଲେ, ମାଗାଜିନ୍ଟେ ପଢ଼ିଲେ, ପାଠକକୁ କେମିତି ଭଲ ଲାଗିବ, ଦର୍ଶକକୁ କେମିତି ଭଲ ଲାଗିବ, ସେଇ ସବୁ ଜିନିଷକୁ ସମ୍ପାଦନା କରାଯାଏ। ଏହି ସମ୍ପାଦନାର ବହୁତ ଗୁଡ଼ିଏ ସ୍ତର ଅଛି। ଆମେ ଏଠି ଆଲୋଚନା କରିବା ଚାରିଟି ଯାକ ସ୍ତର। ପ୍ରଥମ ସ୍ତରରେ କ'ଣ ନା ବିଷୟବସ୍ତୁର ସମ୍ପାଦନା। ଏଠି ନାଁ ଯେଉଁ ଦିଆହେଇଛି ଲେଖାରେ, ନାଁଟା ଠିକ୍ ଦିଆହେଇଛି ନାହିଁ, ଘଟଣା ଠିକ୍ ନିର୍ଭୁଲ ତଥ୍ୟ ଦିଆହେଇଛି ନା ନାହିଁ, ସେସବୁ ଦେଖାଯାଏ। ଦ୍ୱିତୀୟ କ'ଣ? ଗଠନ ବିଧି ସମ୍ପାଦନା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବିଷୟ ଦିଆହେଇଛି କ୍ରମ ଅନୁସାରେ ଦିଆହେଇଛି କି ନାହିଁ। ତୃତୀୟରେ ଶୈଳୀ ସମ୍ପାଦନା। ଏଇ ଯେଉଁ ଉପସ୍ଥାପିତ ହେଇଛି ବିଷୟଟି ସରଳ ଶୈଳୀ ହେଇଥିବା ଦରକାର। ଉପସ୍ଥାପନା ଶୈଳୀ ଯେତେ ସରଳ, ପରିଚ୍ଛନ୍ନ ଓ ଚେତନା ଉଦ୍ରେକୀ ହେଇଥିବ ସେତେ ଭଲ। କାହିଁକିନା ଆମର ଆଖି ଆଗରେ କିଏ ଅଛନ୍ତି? ପାଠକ ଅଛନ୍ତି, ଦର୍ଶକ ଅଛନ୍ତି। ଯଦି ଆମେ ବହୁତ କଠିନ ଲେଖିଦେବା, ସେମାନଙ୍କୁ ପଢ଼ିଲେ ବୁଝିବାକୁ କଷ୍ଟ ହେବ। ତେଣୁ ଏସବୁକୁ ଦେଖାଯାଏ। ଚତୁର୍ଥ ସ୍ତରରେ କ'ଣ? ଉପସ୍ଥାପନା ସମ୍ପାଦନା। କିଛି ଯଦି ଭୁଲ ତ୍ରୁଟି ରହିଯାଇଛି, ସେହି ଭୁଲ ତ୍ରୁଟିଟିକୁ ସମ୍ପୂର୍ଣ୍ଣ ରୂପରେ ଦୂରୀଭୂତ ହେବା ଆବଶ୍ୟକ। କାହିଁକି ଏଇଟା ସମାଜକୁ ଯାଉଛି, ବହୁତ ଲୋକଙ୍କ ପାଖକୁ ଯାଉଛି। ତେଣୁ ଏଠି ତ୍ରୁଟି ଭୁଲ ଏସବୁ ରହିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିଦେବା, ଏତେ ଯେଉଁ କଥା କରାଯାଉଛି ସମ୍ପାଦନା, ସମ୍ପାଦନା ଆମେ ସେତେବେଳୁ କହୁଛେ, ସମ୍ପାଦନାର ସଂଜ୍ଞା କ'ଣ? ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ସମ୍ବାଦପତ୍ର, ପତ୍ରିକା, ସଙ୍ଗୀତ, ସିନେମା, ଟେଲିଭିଜନ ସିରିଏଲ ଏସବୁ କ୍ଷେତ୍ରରେ ସମ୍ପାଦନା ବହୁତ ବଡ଼ ଭୂମିକା ଗ୍ରହଣ କରେ। କାହିଁକି ନା ପାଠକ, ଦର୍ଶକ, ଶ୍ରୋତା ନିକଟରେ ଏଇଟା ଏକ ସ୍ୱୟଂ ସମ୍ପୂର୍ଣ୍ଣ ନିର୍ଭୁଲ ତଥ୍ୟସଙ୍ଗତ ବିଷୟ ଉପସ୍ଥାପନା ନିମନ୍ତେ ସମ୍ପାଦନା ଆବଶ୍ୟକ ହୋଇଥାଏ। ଲେଖକ ଯେତେ ପରିପକ୍ୱତା ଅର୍ଜନ କରିଥିଲେ ବି ଯଦି କିଛି ଗୋଟେ ତ୍ରୁଟି ବିଚ୍ୟୁତି ରହିଗଲା, ଯଦି ପରିମାର୍ଜିତ ନହେଲା, ତାହେଲେ ବହୁତ ଅସୁବିଧା ହେଇଯାଏ। ତେଣୁ ସମ୍ପାଦନା ମାଧ୍ୟମରେ ତାହା ପରିମାର୍ଜିତ ହୋଇ ପରିବେଷଣ ଯୋଗ୍ୟ ହେଇଥାଏ। ସମ୍ପାଦନା ପରିବେଶ ବିଷୟଟିକୁ, ଯେଉଁଟା ଯେଉଁ ବିଷୟଟାକୁ ଆଗକୁ ନିଆହେଉଛି, ତାକୁ ତ୍ରୁଟି ଶୂନ୍ୟ କରିଥାନ୍ତି, ସମୟ ଉପଯୋଗୀ କରିଥାନ୍ତି। ବହୁତ ଲୋକ ଭାବନ୍ତି କ'ଣ ନା ଏଡ଼ିଟିଂ କରିବା ଦ୍ୱାରା ମୂଳ ବିଷୟଟିକୁ କାଟି ଦିଆଯାଏ, ଏହାଦ୍ୱାରା ଲେଖକଙ୍କର ସ୍ୱାଭିମାନ ଆହତ ହୁଏ। କିନ୍ତୁ କଥାଟା ସେମିତି ନୁହେଁ। ଉତ୍ତମ ସମ୍ପାଦନା ଦ୍ୱାରା ବିଷୟବସ୍ତୁଟି ଅଧିକ ଶକ୍ତିଶାଳୀ ଏବଂ ନିର୍ଭୁଲ ଢଙ୍ଗରେ ପାଠକ, ଶ୍ରୋତା ଏବଂ ଦର୍ଶକଙ୍କ ନିକଟରେ ପହଞ୍ଚିପାରେ। ଏବେ ଆସନ୍ତୁ ଆମେ ଜାଣିବା ସମ୍ପାଦନାର ସ୍ୱରୂପ କ'ଣ। ସମ୍ପାଦନା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ। କାହିଁକି ନା ବିଷୟବସ୍ତୁ କେତେ ସଠିକ୍ ହେବ, କେତେ ସମ୍ପୂର୍ଣ୍ଣ ହେବ, ତାଙ୍କ ରଚନା ଶୈଳୀ କେମିତି, ଯିଏ ଲେଖିଛନ୍ତି ତାଙ୍କ ଶବ୍ଦ ସଂଯୋଜନା କେମିତି, ତାଙ୍କର ବନାନ, ମାନେ ଯଦି ପେପରମାନଙ୍କୁ ଯାଉଛି ତାଙ୍କର ଶୁଦ୍ଧ ବନାନକୁ ଅଛି କି ନାହିଁ, ସେଇ ଅନୁସାରେ ଆବଶ୍ୟକ ସଂଶୋଧନ ବି କରାଯାଏ। ଆଉ ଏହି କାର୍ଯ୍ୟଟିକୁ ସମ୍ପାଦକମାନେ କରିଥାନ୍ତି। ଏହି ଯେଉଁ ସମ୍ପାଦନା ପରେ ଲେଖକଙ୍କୁ ପଚରାଯାଏ, ଲେଖକ ଯଦି ସହମତି ଦିଅନ୍ତି ତାହେଲେ ଲେଖାଟି ପ୍ରକାଶ ପାଏ।
ସମ୍ପାଦକ କିଛି କାଟଛାଟ କରିବେ, କିଛି ଗୋଟେ ଭାଷା ଶୈଳୀ ପରିବର୍ତ୍ତନ କରିବେ, ସମୟ ହିସାବରେ ପରିବର୍ତ୍ତନ ବି କରିବେ। ତେବେ ସମ୍ପାଦକ ଏବଂ ଲେଖକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିବା ଦରକାର, କାରଣ ଏଇଟା ଗୋଟେ ବହୁତ ଦାୟିତ୍ୱ ସମ୍ପନ୍ନ କାମ। ବିଷୟବସ୍ତୁ, ଭାଷା, ଶୈଳୀ ସମ୍ପାଦନା ପରେ ଲେଖକଟି ବହୁତ ସୁନ୍ଦର ଲେଖାଟିଏ ପ୍ରସ୍ତୁତ କରିପାରେ। ଯଦି ସମ୍ପାଦନାରେ ନଜରକୁ ଆସିନଥିବା ତ୍ରୁଟି ଗୁଡ଼ିକ ଲେଖକଙ୍କର ନଜରରେ ଆସେ, ପ୍ରୁଫ୍ ରିଡ଼ିଂ ସମ୍ପାଦନା ହେଉଛି ଅନ୍ତିମ ଦିଗ, ଯଦି ସେଇଠି ବି କିଛିଟା ଲେଖକଙ୍କ ନଜରରେ ଆସେ, ତାହେଲେ ସିଏ ବି ତାକୁ ନିର୍ଭୁଲ କରିବାକୁ ଚେଷ୍ଟା କରନ୍ତି। ତେବେ ଆମେ ଯଦି ଦେଖିବା ଖବରକାଗଜର ସମ୍ପାଦନା, ପତ୍ରପତ୍ରିକାର ସମ୍ପାଦନା, ପାଠ୍ୟପୁସ୍ତକ ପତ୍ରପତ୍ରିକା ବା ବିଶେଷାଙ୍କ, ଏସବୁ ଗୁଡ଼ିକର ମାନେ ଯେଉଁ ସମ୍ପାଦନା ଗୁଡ଼ିକ, ଏଗୁଡ଼ା ସବୁ ଅଲଗା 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 ପ୍ରକାରର। ପ୍ରତିଦିନ କେଉଁ ସମ୍ବାଦ ବାହାରୁଛି, ପତ୍ରପତ୍ରିକା ମାସକୁ ଥରେ ବାହାରୁଛି ବା ଗ୍ରନ୍ଥ ସମ୍ପାଦନା କରାଯାଉଛି ବିଶେଷାଙ୍କର, ଏଥିରେ ସବୁଗୁଡ଼ିକ ଅଲଗା ଅଲଗା। ତେବେ ଆପଣ ଦେଖିବେ ଗୋଟେ ଗୋଟେ ମାଗାଜିନ୍ରେ ମୁଖ୍ୟ ସମ୍ପାଦକ ରହିଥାନ୍ତି, ଆଉ କିଛି ଜଣ ମାନେ ତାଙ୍କୁ ସବ୍ ଏଡ଼ିଟର ରହିଥାନ୍ତି। ପେପରରେ ବି, ସମାଜରେ, ପେପରରେ, ସମ୍ବାଦପତ୍ର ମାନଙ୍କରେ ରହିଥାନ୍ତି। ତେବେ ଆହୁରି ଗୋଟେ ପ୍ରକାରର ସମ୍ପାଦନା କ'ଣ ନା, ବଜାରର ଚାହିଦାକୁ ଆଖି ଆଗରେ ରଖି କିଛି ଗ୍ରନ୍ଥ ସମ୍ପାଦିତ ହୋଇଥାଏ। ପ୍ରମୁଖ ପ୍ରକାଶନ ସଂସ୍ଥାମାନେ ସେଥିପାଇଁ ବିଶେଷଜ୍ଞମାନଙ୍କୁ ଉତ୍ସାହଜନକ ପାରିଶ୍ରମିକ ପ୍ରଦାନ କରିଥାନ୍ତି। ତାହାଦ୍ୱାରା ଭଲ ଭଲ ବହି ବି ବାହାରିଥାଏ। ତେଣୁ ସମ୍ପାଦନା କରିବା ଗୋଟିଏ କଳା। ଏହା ପାଠ୍ୟପୁସ୍ତକ ହେଉ, ସମ୍ବାଦପତ୍ର ହେଉ, ସାହିତ୍ୟ ପତ୍ରିକା ହେଉ, ଗ୍ରନ୍ଥ, ପୋଥି, ଚଳଚ୍ଚିତ୍ର, ଗବେଷଣା ଗ୍ରନ୍ଥ, ପାଠଚକ୍ର, ରଚନାବଳୀ, ବିଶେଷାଙ୍କ, ଯେକୌଣସି ସୃଷ୍ଟି ହେଉ, ତାକୁ ଆମେ ପରିମାର୍ଜିତ ଢଙ୍ଗରେ ଯଦି ଉପସ୍ଥାପନ କରିବା ଏବଂ ଠିକ୍ ସମ୍ପାଦନା କରିବା, ତାହେଲେ ଶୃଙ୍ଖଳିତ ହୋଇଯାଏ। ସେଠି ଭାଷାଗତ, ତଥ୍ୟଗତ ଶୁଦ୍ଧତା ରହିଥାଏ। ତେଣୁ ସମ୍ପାଦନା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଯେଉଁଟା ଭଲସେ ସମ୍ପାଦନା କରାହେଇନଥାଏ, ସେଇଟା ସମୀକ୍ଷକଙ୍କ ଦୃଷ୍ଟିରେ ପଡ଼ିଯାଏ, ତ୍ରୁଟିଟା ବାହାରକୁ ଆସେ। ତେଣୁ ଏହି ଦୃଷ୍ଟିରୁ ସମ୍ପାଦକ ଏବଂ ସମୀକ୍ଷକଙ୍କ ଦୃଷ୍ଟି, ରୁଚି ପ୍ରାୟ ସମାନ। କୌଣସି ଲେଖା ପ୍ରକାଶ ପାଇବା ପୂର୍ବରୁ, ଅନ୍ୟ ଜଣଙ୍କ ପ୍ରକାଶିତ ହେବା ପରେ, ଯିଏ ସମ୍ପାଦକ ହେଇଥାନ୍ତି ସେ କ'ଣ କରନ୍ତି? ଲେଖାଟିକୁ ପ୍ରକାଶ ପାଇବା ପୂର୍ବରୁ ପଢ଼ନ୍ତି, କିଛି କାଣ୍ଟଛାଣ୍ଟ କରନ୍ତି, କିଛି ବଦଳାନ୍ତି। ସମୀକ୍ଷକ କ'ଣ କରନ୍ତି? ଯେତେବେଳେ ଲେଖାଟା ପ୍ରକାଶ ପାଇଯାଏ କି ଗୋଟେ ସ୍କ୍ରିନ୍କୁ ଆସିଯାଏ, ଟେଲିଭିଜନକୁ ଆସିଯାଏ, ଦୁଇ ଜଣଙ୍କର କାମ ହେଉଛି ସମାଲୋଚନା କରିବା। ଜଣେ ସମାଲୋଚନା କରି ତାକୁ କରେକ୍ସନ୍ କରନ୍ତି, ଠିକ୍ କରନ୍ତି। ଅନ୍ୟ ଜଣେ ସମାଲୋଚନା କରି ତ୍ରୁଟି ବିଚ୍ୟୁତି ଦେଖାନ୍ତି, ଯେମିତିକି ଭ୍ରମାତ୍ମକ ତଥ୍ୟ କିଛି ରହିଯାଇଛି, ବର୍ଣ୍ଣନା କ'ଣ ପାଠକ ସମାଜକୁ ବିଭ୍ରାନ୍ତ କରିପାରିବ କି, ଏଇଭଳିଆ ଜିନିଷ। ସମାନ୍ତରାଳ ଭାବରେ କିଛି ପ୍ରାଚୀନ ଦୁଷ୍ପ୍ରାପ୍ୟ ପୋଥି, ରଚନା ଶୈଳୀ ଏସବୁ ମଧ୍ୟ ଦେଖାଯାଏ। ବେଳେବେଳେ କ'ଣ ହୁଏ ଯେ ପୋଥିକୁ ନକଲ କଲାବେଳେ ମାନେ ବହୁତ ଗୁଡ଼ିଏ ଭୁଲ ଜିନିଷକୁ ବି ନକଲ କରାଯାଇଥାଏ। ତେଣୁ ସେସବୁ ମଧ୍ୟ ଜନତାଙ୍କର ମାନେ ବୁଝିବା ଭଳିଆ ବିଷୟକୁ ଆଧାର କରି ଲେଖାଯାଏ। ତେବେ ସବୁଠୁ ବେଶୀ ଲୋକପ୍ରିୟ, ସାଧାରଣ ଜନତା ବୁଝିଲା ଭଳି କ୍ଷେତ୍ର ହେଉଛି ସମ୍ବାଦପତ୍ର। ସମ୍ବାଦପତ୍ରଟି ଧରୁ ଧରୁ ବୁଦ୍ଧିଜୀବୀମାନେ ଜାଣିଯାଆନ୍ତି ଯେ ଏଇଟା କେଉଁ ପ୍ରକାରର ସମ୍ବାଦପତ୍ର। ଦେଶ ବିଦେଶରେ ସେଥିପାଇଁ ବହୁତ ପେପରକୁ ଲୋକମାନେ ପଢ଼ନ୍ତି, ଜାଣନ୍ତି ଏବଂ ତା ବିଷୟରେ ଲେଖାନ୍ତି। ତ ଆମେ ଚାଲନ୍ତୁ ଏବେ ଦେଖିବା ଯେ ସମ୍ପାଦନାର ପରିସର କ'ଣ। ଏତେ ପର୍ଯ୍ୟନ୍ତ ମୁଁ ଯେଉଁଗୁଡ଼ା ସବୁ ଆପଣଙ୍କୁ କହିଲିଣି ଯେ ସମ୍ପାଦନାର ପରିସର ବହୁତ ବ୍ୟାପକ। କାରଣ ଏଇଟା କ'ଣ କେବଳ ତ ପତ୍ରପତ୍ରିକା, ସମ୍ବାଦପତ୍ର ନୁହେଁ, ଟେଲିଭିଜନର ହେଇପାରେ, ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ଏତେ ଏତେ ଜିନିଷ ଦେଖୁଛନ୍ତି, ସେଠି ବି ସଂଶୋଧନ, ପରାମର୍ଶ ଏସବୁ ସମ୍ପାଦନାର ପରିସରଭୁକ୍ତ। ତେବେ ଆବଶ୍ୟକୀୟ, ମନେ ରଖନ୍ତୁ, ଲେଖିକି ବି ରଖନ୍ତୁ, ଆବଶ୍ୟକୀୟ ସଂଶୋଧନ ସମ୍ପାଦକ ନିଜେ କରନ୍ତୁ ବା ଲେଖକଙ୍କ ଦ୍ୱାରା କରାନ୍ତୁ, ତାହା ସମ୍ପାଦନାର ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରାଜ୍ଞ ଲେଖକ ଏବଂ ସମାଲୋଚକଙ୍କ ମାଧ୍ୟମରେ ସମ୍ପାଦନାର ଗ୍ରନ୍ଥର ଆଦୃତି ବହୁତ ବଢ଼ିଯାଏ। ପାଠକମାନେ କ'ଣ ପ୍ରକାଶକ ବା ସମ୍ପାଦକଙ୍କୁ ସେମାନେ ଜାଣନ୍ତିନି, ସେମାନେ ଲେଖକଙ୍କୁ ପ୍ରାଧାନ୍ୟ ଦେଇକରି କିଣନ୍ତି। ତେଣୁ ଯଦି ଭୁଲ ଭାଲ କିଛି ରହିଗଲା, ତାହେଲେ ବହୁତ ଅସୁବିଧା ହୁଏ। ସେଥିପାଇଁ ଏଇ ଏଡ଼ିଟିଂଟା ଦରକାର ପଡ଼େ। ତେବେ ପିଲାମାନେ, ଏଇ ଯେଉଁ ମୁଦ୍ରଣ ଶିଳ୍ପ, ଯେଉଁ ଆମର ପ୍ରିଣ୍ଟିଂ, ତା'ର ବହୁତ ଦ୍ରୁତ ପ୍ରସାର ଘଟିଛି। ଧର୍ମୀୟ ଗ୍ରନ୍ଥ ହେଉ, ପାଠ୍ୟପୁସ୍ତକ ହେଉ, ସେସବୁ ଛାପିଲା ବେଳେ ପ୍ରକାଶକମାନେ ତ୍ରୁଟି ଶୂନ୍ୟତା, କେମିତି ଭୁଲ ଭାଲ ନ ରହୁ, କାରଣ ଭୁଲ ଭାଲ ରହିଗଲେ ବହୁତ ଅସୁବିଧା ହେଇଯାଏ। ସେଇଥିପାଇଁ ଗ୍ରନ୍ଥର ସମ୍ପାଦନା ଭିନ୍ନ ପର୍ଯ୍ୟାୟବ୍ୟାପୀ ପରିଭାଷା, ଯାହା ପ୍ରାକ୍ ପ୍ରକାଶନୀ ଦାୟିତ୍ୱକୁ ବୁଝାଇଥାଏ। ପ୍ରକାଶ ହେବା ଆଗରୁ ଏହିସବୁ ସମ୍ପାଦନା କରାଯାଇଥାଏ। ଯେକୌଣସି ବିଶେଷର, ଯେକୌଣସି ବିଷୟ, ଯେଉଁଟା ଫିଜିକ୍ସର ବହି ବାହାରୁଛି, ତାର ସ୍ପେଶାଲିଷ୍ଟ ବିଶେଷଜ୍ଞଙ୍କ ଦ୍ୱାରା ସେଇଟା ଗୋଟେ ପରୀକ୍ଷା କରାହେବ। ଗୋଟେ ସାହିତ୍ୟ ଗୋଟେ ବାହାରୁଛି, ଗୋଟେ ମ୍ୟାଥମେଟିକ୍ସ ବାହାରୁଛି, ତେଣୁ ସେଇ କ୍ଷେତ୍ରରେ ଯିଏ ବିଶେଷଜ୍ଞ ତାଙ୍କୁ ଡକାଯିବ, ତାଙ୍କୁ ଦେଖାଯିବ ଯେ ଏଇଟା ଠିକ୍ଠାକ୍ ଅଛି କି। ସେ ଯଦି କହିବେ ହଁ ଠିକ୍ ଅଛି, ତାହେଲେ ବାହାରିବ। ତେଣୁ ପତ୍ରିକା ହେଉ ବା ପୁସ୍ତକଟିଏ ହେଉ, ପାଠ୍ୟପୁସ୍ତକ, ସବୁ କ୍ଷେତ୍ରରେ ବିଶେଷଜ୍ଞମାନଙ୍କୁ ସମ୍ପାଦନାର ଦାୟିତ୍ୱ ପ୍ରଦାନ କରାଯାଇଥାଏ। ଗ୍ରନ୍ଥ ସମ୍ପାଦନା। ଗ୍ରନ୍ଥ ସମ୍ପାଦନା ଏ ଯେଉଁ ପ୍ରକାଶନ ସଂସ୍ଥାମାନେ ସମ୍ପାଦକମାନଙ୍କୁ ନିଯୁକ୍ତ କରିଥାନ୍ତି। ଗୋଟେ ବହି ଆପଣ ବଡ଼ ବଡ଼ ଯେଉଁ ପବ୍ଲିସର ଅଛନ୍ତି, ସେମାନଙ୍କର ସବୁ ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ଏଡ଼ିଟରମାନଙ୍କୁ ରଖିଥାନ୍ତି। ପଦାର୍ଥ ବିଜ୍ଞାନ ଠାରୁ ବାଣିଜ୍ୟ, ବହୁତ ବିଷୟ, ଲକ୍ଷ ଲକ୍ଷ ବିଷୟ, କେତେ ଯେ ବିଷୟ ଅଛି ଆକାଶଠୁ ପାତାଳ ଯାଏ। ସେମାନେ କ'ଣ କରନ୍ତି ନା ଲେଖକଙ୍କ ସହ ସମ୍ପର୍କ ରକ୍ଷା କରି ଉତ୍ତମ ମାନର ଲେଖା ସଂଗ୍ରହ କରି ସେସବୁକୁ ମୁଦ୍ରଣ ଉପଯୋଗୀ କରେଇ ପାଠ ସଂଶୋଧନ କରି ଉପଯୁକ୍ତ ଢଙ୍ଗରେ ଅକ୍ଷର ହେଉ, ରଙ୍ଗସଜ୍ଜା ହେଉ, ତା'ର କେମିତି ପାଠଟି ଅଧିକ ସୁଖପାଠ୍ୟ ହେବ ଏବଂ ସ୍ମରଣଯୋଗ୍ୟ ହେବ, ସେମିତି ଦେଖନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ପିଲାମାନେ ନା ପାଠ୍ୟପୁସ୍ତକର ସମ୍ପାଦନା ରୁଚି ସମ୍ପନ୍ନ ଆଜିକାଲି ବହୁତ ହେଉଛି, ଯାହାକି ଆନ୍ତର୍ଜାତୀୟ ସ୍ତରରେ ହେଉଛି। ସାଧାରଣ ଶିକ୍ଷିତ ବର୍ଗର ଅଭିଭାବକମାନେ ମଧ୍ୟ ସେସବୁ ପାଠନ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ବହୁତ କ୍ଷେତ୍ରରେ, ଏଭଳି କ୍ଷେତ୍ରରେ ଏକାଧିକ ବ୍ୟକ୍ତିଙ୍କୁ ନେଇ ସମ୍ପାଦନା ମଣ୍ଡଳୀ କରାଯାଇଥାଏ ଏବଂ ସବୁଯାକ ବିଷୟବସ୍ତୁକୁ କ୍ରମ ଅନୁସାରେ ସଜେଇକି ଦିଆହେଇଯାଇଥାଏ। ଏବେ ସେମାନେ ମିଳିତ ଭାବରେ କାର୍ଯ୍ୟଗୁଡ଼ିକ ଭିନ୍ନ ଭିନ୍ନ ବ୍ୟକ୍ତି କରନ୍ତୁ ବା ଏକତ୍ର ମିଳିତ ହୋଇକି କରନ୍ତୁ। ଏଇ ଆପଣଙ୍କର ଓଏସ୍ୟୁର ଗୋଟେ ବହି ବାହାରିଛି, ମୁଁ ଆପଣଙ୍କୁ ଏବେ ଆଲୋଚନା କରୁଛି। ଚାରିଟା ଯାକ ୟୁନିଟ୍ ଅଛି, ତେଣୁ ଚାରିଟା ୟୁନିଟ୍ ଜଣେ କରିବେ କି ତିନି ଜଣ କରିବେ, ମିଶିକି ଲେଖିବେ ଗୋଟେ ଗୋଟେ ୟୁନିଟ୍। ତାକୁ ପୁଣି ଗୋଟେ ଜାଗାରେ ରଖାହେବ, ତାର ସାରାଂଶ ଅଛି, ତାର ପ୍ରଶ୍ନାବଳୀ ଅଛି, ଆଦର୍ଶ ପ୍ରଶ୍ନ ଉତ୍ତର ଅଛି, ସବୁକୁ ମିଶେଇକି କରି ଦିଆଗଲା। ତେଣୁ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ କେମିତି ଦେଖନ୍ତୁ, ଊନବିଂଶ ଶତାବ୍ଦୀର ପାଠ୍ୟପୁସ୍ତକର ସମ୍ପାଦକମାନଙ୍କର ନାମ, ସେଠି ତାଙ୍କର ଫଟୋ ଦିଆହେଉଛି। ଓଡ଼ିଆ ସମ୍ବାଦପତ୍ରର ସମ୍ପାଦକ ଫଟୋ ଦେଲେ। ଏମିତି ବହୁତ ପ୍ରକାର ଜିନିଷକୁ ମିଶେଇକିରି ସମ୍ପାଦନା କରାଯାଏ। ଏବେ ଆମେ ଦେଖନ୍ତୁ, ରେଗୁଲାର ସବୁଦିନ ପେପର ପଢ଼ୁଛେ, ତାର ଏଡ଼ିଟର ଅଛନ୍ତି। ମାସକୁ ଥରେ ମ୍ୟାଗାଜିନ୍ ପଢ଼ୁଛେ। ବିଶେଷାଙ୍କ ସ୍ୱତନ୍ତ୍ର ସଂଖ୍ୟା ସମ୍ପାଦନା କେମିତି କରାଯାଏ, ଚାଲନ୍ତୁ ଜାଣିବା। ପ୍ରକାଶନ ଏବଂ ଗୋଟେ ବୌଦ୍ଧିକ କଳା, ତାମାନେ ଜ୍ଞାନୀ ଲୋକମାନେ ବିଶେଷାଙ୍କ ବାହାର କରନ୍ତି, ସେଥିରେ ତାଙ୍କର ପାରଦର୍ଶିତା ଦେଖାନ୍ତି। ସେମିନାର, ସିମ୍ପୋସିୟମ୍ ଠାରୁ ଆରମ୍ଭ କରି ସ୍ମରଣିକା ପର୍ଯ୍ୟନ୍ତ ବିଭିନ୍ନ ଅବକାଶରେ ସ୍ୱତନ୍ତ୍ର ସଂଖ୍ୟା ଗୁଡ଼ିକ ପାଇ ବାହାରିଥାଏ। ଶୈକ୍ଷିକ ତଥା ଗବେଷଣାତ୍ମକ ସ୍ୱତନ୍ତ୍ର ସଂଖ୍ୟା ଯଦି ପ୍ରକାଶ ପାଉଛି, ତାହେଲେ ସ୍ପେଶିଆଲ ଷ୍ଟାଇଲ୍ ସିଟ୍ ଥାଏ, ଯେଉଁଟାକି ୱାର୍ଲଡ଼ ଲେବୁଲର, ଯେମିତିକି MLA ଆମେ ଯେଉଁ ଲେଖୁଛେ, ଗବେଷଣାତ୍ମକ ପ୍ରବନ୍ଧ ଗୁଡ଼ିକ ଲେଖୁଛେ, ଆମେ ଯାଇ ତାଇ କରିକି ଆମେ ଲେଖିପାରିବୁନି। ଆମକୁ ଗୋଟେ ଫର୍ମାଟ୍ଟେ ଦିଆହେଇଥାଏ ଯେ ଆପଣ ଏଇ ଫର୍ମାଟ୍ରେ ଗୋଟେ ରୋମାନ ଲିପି ଆପଣ ଦେଖିବେ, ଏଇ 12ଟା ତାର ଫଣ୍ଟ ସାଇଜ୍ 12 ହେଇଥିବ ଏବଂ ଏମିତି ଲେଖିବେ, ଯେଉଁ ଆପଣ ଟୀକା ଦେବେ, ଏମିତି ଆପଣ ଟୀକା ଦେବେ। ତେଣୁ ସେ ପର୍ଟିକୁଲାର ଫର୍ମାଟ୍ରେ ସମସ୍ତେ ଯଦି ଲେଖନ୍ତି, ସେ ଗବେଷଣାତ୍ମକ ପୁସ୍ତକଟି ଅଧିକ ଆଦୃତ ହେଇଥାଏ ଏବଂ ବୈଜ୍ଞାନିକ ଭିତ୍ତିରେ ହେଇଥାଏ। କେତେବେଳେ ଦେବାଳୟ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଉତ୍ସବ, ଏସବୁରେ ବି ବହି ବାହାରେ, ବହୁତ ପ୍ରକାରର ବହି ବାହାରେ। ତେବେ କେଉଁ ବିଷୟକୁ କେଉଁ ଲେଖକଙ୍କୁ କେଉଁ କ୍ରମରେ ରଖାଯିବ, ଏସବୁ କ୍ଷେତ୍ରରେ ଗୁରୁତ୍ୱ ବହନ କରିଥାଏ। ସ୍ୱତନ୍ତ୍ର ସଂଖ୍ୟା ଗୁଡ଼ିକର ବହୁତ ପ୍ରକାର। ଏବେ ଦେଖନ୍ତୁ, ପୂଜା ଆସିଗଲାଣି, ଅକ୍ଟୋବର ମାସରେ ପୂଜା। ତ ପୂଜା ବେଳେ ବହୁତ ଗପ ଗୀତ ଏସବୁ ଲେଖାଯିବ। କେଉଁ କ୍ରମରେ ଲେଖାଯିବ, କେଉଁଟା ପ୍ରବନ୍ଧ ବାହାରୁଛି, କେଉଁଠି କବିତା ବାହାରୁଛି, କେଉଁଠି ଗବେଷଣା ବାହାରୁଛି, କେଉଁଠି ଗଳ୍ପ ଉପନ୍ୟାସ। ତେଣୁ ସେସବୁ ଗୋଟେ ପ୍ରକାରର ଗଲା। ଆଉ ଗୋଟେ ପ୍ରକାର ସରକାରୀ ଚିଠି ପତ୍ରିକା ସ୍ୱତନ୍ତ୍ର। ଏଇଟା ତ ଆମେ ଯେଉଁଟା ଆଲୋଚନା କଲେ ବିଶେଷାଙ୍ଗ, ଏଇଟା ଯେଉଁ ବେସରକାରୀ। ସରକାରୀରେ କ'ଣ ହୁଏ? କେତେବେଳେ ଜନଗଣନା କରାଯାଇଛି, କେତେବେଳେ ବିଭିନ୍ନ ପରିସଂଖ୍ୟାନ, କେତେବେଳେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ, ଏସବୁ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ, ଯେଉଁ ସରକାରଙ୍କର ଯୋଜନା, ତାକୁ ପ୍ରତିଫଳିତ କଲା ଭଳି ଲେଖାମାନଙ୍କୁ ନେଇ ଯେଉଁ ସବୁ ପତ୍ର ପତ୍ରିକା, ଯୋଜନା, କୁରୁକ୍ଷେତ୍ର, ନିଯୁକ୍ତି ସମାଚାର, ଉତ୍କଳ ପ୍ରସଙ୍ଗ ଏସବୁ ପ୍ରକାଶ ପାଏ। ସେସବୁର ଉପଯୁକ୍ତ ସମ୍ପାଦନା ବ୍ୟତିରେକେ ସରକାରଙ୍କର ଆଭିମୁଖ୍ୟ ସର୍ବସାଧାରଣଙ୍କ ନିକଟରେ ପହଞ୍ଚିବା ବହୁତ କଷ୍ଟ ହୋଇଯାଏ। ସେଥିପାଇଁ ପୁସ୍ତକ ପୁସ୍ତିକା, ଲିଫଲେଟ୍, ସନ୍ଦର୍ଭ, ଶ୍ୱେତପତ୍ର ଏସବୁ ଦିଆଯାଏ। ଏବେ ଆସନ୍ତୁ ଜାଣିବା ସମ୍ବାଦପତ୍ରର ସମ୍ପାଦନା କେମିତି କରାଯାଏ। ସମ୍ବାଦପତ୍ରର ସମ୍ପାଦନା ଗୋଟିଏ ସ୍ୱତନ୍ତ୍ର ପରିଚୟ ବହନ କରିଥିବାରୁ ଏହାର ପରିସର ସମସ୍ତଙ୍କଠୁ ଅଲଗା। କାହିଁକି ନା ସବୁଦିନ ଆପଣ ପେପର ପଢ଼ୁଛନ୍ତି, ତେଣୁ ସମାଜର ସବୁ ବର୍ଗର ଲୋକଙ୍କର ସେଠି ରହିଥିବା ଦରକାର। ସେଠି କ'ଣ କ'ଣ ଥାଏ? ଫିଚର ସମ୍ପାଦକ ଥାଆନ୍ତି, ବାଣିଜ୍ୟ ସମ୍ପାଦକ ଥାଆନ୍ତି, କ୍ରୀଡ଼ା ସମ୍ପାଦକ ଥାଆନ୍ତି, ଚଳଚ୍ଚିତ୍ର ସମ୍ପାଦକ, ସାହିତ୍ୟ ପୃଷ୍ଠା ସମ୍ପାଦକ, ସ୍ତମ୍ଭକାର, ଏମିତି ବହୁତ କାର୍ଯ୍ୟରେ ସେମାନେ ଥାଆନ୍ତି। ଏମିତିକି ମତାମତ ସ୍ତମ୍ଭ ନିକଟରେ ଜଣେ ସହ ସମ୍ପାଦକ ବି ନିଯୁକ୍ତି ହେଇଥାନ୍ତି। ସମ୍ବାଦପତ୍ର ସମ୍ପାଦନାର ପରିସର ଖୁବ୍ ବ୍ୟାପକ। ତାପରେ କ'ଣ, ସମ୍ପାଦକୀୟର ଅଗ୍ରଲେଖ ବହୁତ ଲେଖକଙ୍କ ଠାରୁ ଆଦୃତ ହେଇକି ବି ସ୍ଥାନ ପାଏ। ଏବେ ଆମେ ଆସନ୍ତୁ ଜାଣିଦେବା ଯେ ସମ୍ପାଦନାର ସ୍ତର ଗୁଡ଼ିକ କ'ଣ କ'ଣ। ଯଦି ଏହି ଯେଉଁ ସମ୍ପାଦନାର ସ୍ତର ଗୁଡ଼ିକ ସଠିକ୍ ଭାବରେ ଅନୁସରଣ କରାଯାଏ, ତାହେଲେ ଯାଇ ମର୍ଯ୍ୟାଦାବନ୍ତ ପ୍ରକାଶନ ସମ୍ଭବ ହେଇଥାଏ। କ'ଣ କ'ଣ ସେଗୁଡ଼ିକ, ସେ ସ୍ତର ଗୁଡ଼ିକ ଆସନ୍ତୁ ଜାଣିଦେବା। ଏକରେ ହେଉଛି ପାଣ୍ଡୁଲିପିର ଠିକ୍ ସମୀକ୍ଷା ହେଇଥାଏ, ଗଠନ ଭିତ୍ତିକ ଠିକ୍ ଭାବରେ ସମ୍ପାଦନା କରାଯାଇଥାଏ, ଯେଉଁ ପାଠଟା ଦିଆଯାଉଛି ତାର ସଂଶୋଧନ ଠିକ୍ସେ ହେଇଥାଏ। ଏସବୁ ହେଉଛି ପ୍ରମୁଖ ସମ୍ପାଦନାର କାର୍ଯ୍ୟ। ଆମ ଦେଶରେ ଉନ୍ନତମାନର ସମ୍ପାଦନା କଥା ଉଠିଲେ ଆମେ ବିଭିନ୍ନ ସମ୍ବାଦପତ୍ର ସଂଗଠନର ସମ୍ପାଦକୀୟ ସଂରଚନାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରିଥାଉ। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା ସମ୍ବାଦପତ୍ରର ଭାଷା, ପରିବେଷଣ କୌଶଳ, ସେଗୁଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ କପି ଏଡ଼ିଟିଂ ଲେଖିକି ରଖନ୍ତୁ ପିଲାମାନେ, କପି ଏଡ଼ିଟିଂ ସମ୍ପାଦନାର ଏକ ପ୍ରମୁଖ ସ୍ତର। ଏଇ କପି ଏଡ଼ିଟିଂ ଯେଉଁମାନେ କରନ୍ତି ସମ୍ପାଦକମାନେ, ସେମାନେ ବିଷୟବସ୍ତୁର ପ୍ରକାର ଆକାରକୁ ନେଇ ସମ୍ବାଦଟିକୁ ପ୍ରକାଶଯୋଗ୍ୟ ଢଙ୍ଗରେ ପରିବେଷଣ କରିଥାନ୍ତି, ଯାହାଦ୍ୱାରା ପାଠକୀୟ ଆଦୃତି ଲାଭ କରି ପ୍ରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା କେଉଁ କଥାକୁ କେଉଁ ଢଙ୍ଗରେ କେଉଁଠି କେତେ କାଳ ମଧ୍ୟରେ ପରିବେଷଣ କଲେ ତାହା ପାଠକୀୟ ଆଦୃତି ଲାଭ କରିବ, ତାହା ହେଉଛି ସମ୍ପାଦନାର ମୂଳ କଥା। ପ୍ରକାଶନକୁ କେମିତି ଅଧିକ ନିର୍ଭୁଲ, ତଥ୍ୟଭିତ୍ତିକ, ଗୁଣାତ୍ମକ, ପଠନଯୋଗ୍ୟ ତଥା ପାଠକୀୟ ଶ୍ରଦ୍ଧା ସୃଷ୍ଟିକାରୀ ଢଙ୍ଗରେ ସ୍ଥିର କରିବା, ତାହା ହେଉଛି ସମ୍ପାଦନାର କାର୍ଯ୍ୟ ବା ସମ୍ପାଦକଙ୍କର କାର୍ଯ୍ୟ। ଅର୍ଥାତ୍ ପାଣ୍ଡୁଲିପିଟିର ପୁନର୍ଗଠନ କରି ମନ ମଧ୍ୟରେ ବିଷୟଟିକୁ ଅବଧାରଣା କରିବା ପରେ ଯାଇକି ତାହାର ଗଠନାତ୍ମକ ଦିଗଟିକୁ ସେମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରୁଥାନ୍ତି। ତେଣୁ ଦେଖନ୍ତୁ, ଯଦି ଲେଖାଟି ମୁଦ୍ରିତ DTP ରୂପ ଲାଭ କରିଛି, ସେତେବେଳେ ଭ୍ରମ ସଂଶୋଧନ ବା ପାଠ ସଂଶୋଧନ ନିହାତି ଦରକାର। ଯଦି ଠିକ୍ସେ ଦେଖା ନ ହୁଏ, ତାହେଲେ ତ୍ରୁଟି ବିଚ୍ୟୁତି ରହିଯାଏ। ଯଦି ତ୍ରୁଟି ବିଚ୍ୟୁତି ରହିଯାଏ, ତାହେଲେ ପୁନର୍ମୁଦ୍ରଣ ପର୍ଯ୍ୟନ୍ତ ଆଉ ଥରେ କଥାଯାଏ। ବହୁତ ଭୁଲ ଯଦି ରହିଗଲା, କେତେ ପଇସା ଟଙ୍କା ନଷ୍ଟ ହେଇଯିବନି? ବହିଟା ଛପା ହେଇଯାଇଥିବ, ସେଥିରେ ଭୁଲ ରହିଯାଇଥିବ। ତେଣୁ ପ୍ରୁଫ୍ ରିଡ଼ିଂ ସର୍ବାଧିକ ଗୁରୁତ୍ୱ ବହନ କରିଥାଏ। ପ୍ରୁଫ୍ ରିଡ଼ିଂ କ'ଣ ନା ବହିଟା ଛପା ହେଉଛି, ତାକୁ ଆପଣଙ୍କର ମାନେ ଟାଇପ୍ ଫାଇପ୍ ସବୁ ହେଇଗଲା, ଲାଷ୍ଟକୁ ପ୍ରୁଫ୍ ରିଡ଼ିଂ କରିବାକୁ ଲେଖକକୁ ଦିଆଯାଏ ବା ପ୍ରୁଫ୍ ରିଡ଼ର ମାନେ ବି ଥାଆନ୍ତି। ବେଳେବେଳେ କ'ଣ ହୁଏ, ବିଷୟବସ୍ତୁ ଅନୁଯାୟୀ ଚିତ୍ର, ରେଖାଚିତ୍ର, ସାରଣୀ, ଚାର୍ଟ, କାର୍ଟୁନ୍ ଏସବୁ ସଂଯୋଜନା କରାଯାଏ, ଯାହାଫଳରେ ଲେଖାଟି ଆହୁରି ସୁନ୍ଦର ହୁଏ, ଆହୁରି ପ୍ରଭାବଶାଳୀ ହୁଏ, ଆହୁରି ସୁଖପାଠ୍ୟ ହୁଏ। କିନ୍ତୁ କେଉଁ ସ୍ଥାନରେ କିଭଳି ଚିତ୍ର ଦିଆଯିବ, କେମିତି ଅର୍ଥପୂର୍ଣ୍ଣ ଭାବରେ ସଂଯୋଜନା କରାଯିବ, ସେସବୁକୁ ମଧ୍ୟ ସମ୍ପାଦକ ସ୍ଥିର କରିଥାନ୍ତି। ତାହେଲେ ପିଲାମାନେ, ଆମେ କ'ଣ ଆଜି ଆଲୋଚନା କଲେ ନା ସମ୍ପାଦନା ଏକ ବ୍ୟାପକ ଅର୍ଥବାହୀ ଶବ୍ଦ, ସକଳ କ୍ଷେତ୍ରରେ ଏହାର ଆବଶ୍ୟକ ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କେଉଁଠି ନା କେବଳ ଗ୍ରନ୍ଥ ପତ୍ରପତ୍ରିକା ନୁହେଁ, ସମ୍ପ୍ରତି ବୈଦ୍ୟୁତିକ ମାଧ୍ୟମରେ ମଧ୍ୟ ଏହି ସମ୍ପାଦନା ବହୁତ ପରିଭାଷାଟି ବହୁତ ପରିଚିତ। ସିନେମା କ୍ଷେତ୍ରରେ ଆମେ ଦେଖୁ ବିଭିନ୍ନ କ୍ଷେତ୍ରରେ ସମ୍ପାଦନା, ଟେଲିସିରିଏଲ ଦିଗରେ ଏଇ ଯେଉଁ ଏଡ଼ିଟିଂ ଶବ୍ଦଟା, ଇଂରାଜୀର ଏଡ଼ିଟିଂ, ତାକୁ ଆମେ କହିବା ସମ୍ପାଦନା। ତେଣୁ ଏଡ଼ିଟିଂର ପରିଭାଷା ହେଉଛି ସମ୍ପାଦନା। ଖବରକାଗଜର ସମ୍ପାଦନା ଏକ ଦୈନନ୍ଦିନ ବହୁଳ ବ୍ୟବହୃତ ଶବ୍ଦ। ଯଦି କିଛି ଭୁଲ ବାହାରି ଯାଇଛି, ହେ ଅମୁକ ଖବରକାଗଜରେ କିଏ ସମ୍ପାଦକ ଅଛନ୍ତି, ବହୁତ ଚର୍ଚ୍ଚା ଚାଲେ।
ଏବଂ ହୁଏତ ପ୍ରକାଶକ ଏବଂ ପ୍ରଯୋଜକଙ୍କର ଚେତନା ସମ୍ପାଦକଙ୍କ ଚିନ୍ତାଧାରାକୁ କିଛି ଗୋଟେ ପ୍ରଭାବିତ କରିପାରେ। କିନ୍ତୁ ଯଦି ଆମେ ସାଧାରଣ ଭାବରେ କହିବା, ସମ୍ପାଦନା କହିଲେ କୌଣସି ଲେଖାକୁ ଆବଶ୍ୟକୀୟ ସଂଶୋଧନ ପୂର୍ବକ ଶବ୍ଦ ଓ ବାକ୍ୟକୁ ଅଧିକ ଭାବ ସମ୍ବେଦୀ କରିବା ମାଧ୍ୟମରେ ପ୍ରଭାବଶାଳୀ ପରିବେଷଣକୁ ଆମେ ବୁଝିଥାଉ। ଯଦି ଆପଣ ଲେଖୁଛନ୍ତି, ଲେଖିଦିଅନ୍ତୁ ପିଲାମାନେ, ସମ୍ପାଦନା କହିଲେ କୌଣସି ଲେଖାକୁ ଆବଶ୍ୟକୀୟ ସଂଶୋଧନ ପୂର୍ବକ ଶବ୍ଦ ଓ ବାକ୍ୟକୁ ଅଧିକ ଭାବସମ୍ବେଦୀ କରିବା ମାଧ୍ୟମରେ ପ୍ରଭାବଶାଳୀ ପରିବେଷଣକୁ ହିଁ ବୁଝାଇଥାଏ। ତେବେ ଉତ୍ତମ ସମ୍ପାଦନା କହିଲେ ଆମେ କ'ଣ ବୁଝୁ? ଆପଣ ଏଇଟାକୁ ଡେଫିନେସନ୍ ଭାବରେ ଲେଖିଦେଇପାରିବେ। ଯଦି ଆପଣଙ୍କର ପରୀକ୍ଷାରେ ପଡ଼ୁଛି ନା, ସମ୍ପାଦନା କାହାକୁ କହନ୍ତି, ଆପଣ ଲେଖିଦେଇପାରିବେ। କ'ଣ କରିବା ନା ସୂଚନା ଓ ପରିସଂଖ୍ୟାନର ଏକତ୍ରୀକରଣ କରିବା। ଘନବଦ୍ଧତା, ଯଦି ଲେଖାଟି ମୁଦ୍ରଣ ଯୋଗ୍ୟ ଅଛି, ତା ଦେହରେ କ'ଣ ସବୁ ଡାଟା ଦିଆଯିବ, ସେଟା ହେଉଛି ସୂଚନା ପରିସଂଖ୍ୟାନ। ଘନବଦ୍ଧତା କ'ଣ ନା ଲେଖାଟିର ବର୍ଣ୍ଣିତ ଘଟଣା ବା ବିଷୟବସ୍ତୁ ଯଦି ଅନାବଶ୍ୟକ, ତା ଦ୍ୱାରା ଯଦି କଳେବର ବଢ଼ିଯାଇଛି, ତାକୁ କେମିତି ସଂକ୍ଷିପ୍ତ କରାଯିବ, କେମିତି ଭାବସମ୍ପନ୍ନ ଭାବସମ୍ବେଦୀ କରାଯିବ, ଏଇଟା ସମ୍ପାଦକର ଦାୟିତ୍ୱ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି I catching ଶୀର୍ଷକ ନାମ। ଯଦି ବର୍ଣ୍ଣିତ ବିଷୟବସ୍ତୁ ବହୁତ ଆକର୍ଷକ, ଯଦି ଆକର୍ଷକୀୟ ଶୀର୍ଷକଟି ନାହିଁ, ତାହା ପାଠକକୁ ବାନ୍ଧି ରଖିପାରିବ ନାହିଁ। ତେଣୁ ବିଷୟବସ୍ତୁ ଆଧାରରେ ଉତ୍ତମ ଏବଂ ଆକର୍ଷଣୀୟ ଶୀର୍ଷକଟିଏ ସ୍ଥିର କରିବା ବି ସମ୍ପାଦନାର ଅଂଶବିଶେଷ। ଏବେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସୁସଙ୍ଗତ ଯୁକ୍ତିଯୁକ୍ତତା। ଏଠି ଦେଖନ୍ତୁ, ଆମେ କେତେଟା କଲେ ନା ଏକରେ ସୂଚନା ଏବଂ ପରିସଂଖ୍ୟାନ ଏକତ୍ରୀକରଣ କଲେ, ଦୁଇରେ ଘନବଦ୍ଧତା ମାନେ କେଉଁଟା ବେଶୀ ରହିଯାଇଛି ତାକୁ କାଟକୁଟ କରିକି ସଂକ୍ଷିପ୍ତ କରିବା, ତିନିରେ ତାର ନାଁଟା ଶୀର୍ଷକଟା ବହୁତ ସୁନ୍ଦର ଭାବରେ ଦେବା, ଚାରିରେ ସୁସଙ୍ଗତ ଏବଂ ଯୁକ୍ତିଯୁକ୍ତତା। ଯେଉଁ ବିଷୟବସ୍ତୁ ଦେଇଛନ୍ତି ସେଥିରେ କ୍ରମାନ୍ୱୟରେ ସୁସଙ୍ଗତ ହେଇକି ପରିବେଶିତ ହୋଇଛି କି ନାହିଁ, ଏଟା ଉତ୍ତମ ସମ୍ପାଦକର କାର୍ଯ୍ୟ। ତାହା ପାଠକ ଉପରେ ସ୍ୱୟଂ ସମ୍ପନ୍ନତାର ବହୁତ ପ୍ରଭାବ ପକାଇଥାଏ। ଉପସଂହାର, ବିଷୟଟିର ଲେଖକ ଶେଷରେ କେଉଁ ପ୍ରକାରର ଉପସଂହାର ଆଣିଥିଲେ ସୁଦ୍ଧା ଉତ୍ତମ ସମ୍ପାଦକ ଉପସଂହାରକୁ ଆଉ ଏକ ଚେତନାର ଆରମ୍ଭ ବୋଲି କହିଥାନ୍ତି। ତାହାଦ୍ୱାରା ଲେଖାଟି ପ୍ରଭାବଶାଳୀ ହେଇଥାଏ। ଆମମାନେ ବ୍ଲକ୍ 1ର ୟୁନିଟ୍ 1ଟିକୁ ଆଲୋଚନା କରିଦେଲେ। ଏଠି ଆପଣ କ'ଣ କ'ଣ ସଂକ୍ଷିପ୍ତ ଉତ୍ତରମୂଳକ ପାଇବେ ଦେଖନ୍ତୁ। ସମ୍ପାଦନାର ସଂଜ୍ଞା, ସମ୍ପାଦନା କହିଲେ କ'ଣ ବୁଝନ୍ତି, ସମ୍ପାଦନା ପ୍ରକ୍ରିୟା, ଖବରକାଗଜ, ପୁସ୍ତକ ସମ୍ପାଦନା, ଏସବୁ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିଦେଲି ପିଲାମାନେ। ତେବେ ମୁଁ ଆପଣଙ୍କୁ କହି ରଖିବି ଯେ ଆମେ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କର ଏଇ ଯେଉଁ ଆଜି ଆପଣ ଏଇଟା ପଢ଼ି ଦେଇଛନ୍ତି, ତାକୁ ଆପଣ ନୋଟ୍ ଫୋଟ୍ କରିଦିଅନ୍ତୁ। ମୁଁ ଆପଣଙ୍କର ଏଇ ଯେଉଁ ବ୍ଲକ୍ର MAOD 9ଟା ଆରମ୍ଭ କରିଛି, ତା'ର ବ୍ଲକ୍ 1ର ୟୁନିଟ୍ 1 ମୁଁ ଆପଣଙ୍କର ଶେଷ କରିଦେଲି। ଆସନ୍ତାକାଲି ଆମେ ୟୁନିଟ୍ 2ଟି ଆଲୋଚନା କରିନେବା। ଏଇଭଳି ଭାବରେ ମୁଁ ଆପଣଙ୍କର MAOD semester 3ର ସମସ୍ତ ପାଠ ପଢ଼େଇବି। ତା ସହିତ UGC net JRFର ପାଠ, SSBର ପାଠ ମଧ୍ୟ ଆମେ ପଢ଼ିବା। ଯଦି ଏଇ ଚ୍ୟାନେଲଟିକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯଦି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତି, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ ଯେ ଏହି ଭିଡ଼ିଓ ଅପଲୋଡ଼ ହେଇଗଲା। ଆମେ ମଝିରେ ମଝିରେ ଲାଇଭ୍ କ୍ଲାସ୍ ମଧ୍ୟ କରିବା, ଯେଉଁଠିକି ଆପଣ ପ୍ରଶ୍ନ ପଚାରିବେ ଏବଂ ମୁଁ ଆପଣଙ୍କୁ ଉତ୍ତର ଦେବି। ତାହେଲେ ପିଲାମାନେ, ଆଜିର କ୍ଲାସ୍ ଏଇଠି ରଖୁଛି। ନମସ୍କାର। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା।